ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ତା ସାଙ୍ଗକୁ କମେଣ୍ଟ ବି କରିବେ। ଆଉ ଆଜି ଟିକେ ସକାଳୁ ସକାଳୁ ବିଲ ଆଡ଼େ ଯାଉଛି। ଚାଲନ୍ତୁ ବିଲକୁ ଯିବା। ବିଲରେ କ'ଣ ସବୁ ଧାନ କେତେ ବାଟ ହେଲାଣି କି ପୋକ ଲାଗିଛନ୍ତି ଦେଖିବା। ଶୀତଦିନ ସକାଳ, ପୁରା କୁହୁଡ଼ି ଦେଖାହେଉଛି। ସୂର୍ଯ୍ୟ ବି ପୁରା ଆସିକି ହେଇଗଲାଣି 8ଟା ପାଖାପାଖି। ସୂର୍ଯ୍ୟ ବି ପୁରା ଭଲସେ କ୍ଲିଅର ହେଇଗଲାଣି। ଚାଲନ୍ତୁ ବିଲରେ ପହଞ୍ଚିକି ଦେଖାଉଛି। ଆଉ ବର୍ତ୍ତମାନ ବିଲ ପାଖରେ ଆସିକି ପହଞ୍ଚି ଗଲି। ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ବାସ ଧାନ। ପାଣି ଅଛି ଟିକେ ଟିକେ, କେଉଁଠି ପୋକ ବି ଲାଗିଛି। ଘାସ ଗୁଡ଼ା ହିରରେ ପ୍ରବଳ ହେଇକି ସାଇଡ଼୍ ଧାନ ଗୁଡ଼ାକ ପୋକ ଲାଗିଯାଇଛି। ଏଇ ବିଲ ଦେଖିଥିବେ, ଚାଷ ହବାର ଦେଖେଇଥିଲି, ସବୁ ବିଲ ତ ଦେଖେଇଥିଲି। ତାପରେ ଏଠି ତଳି ବି ପଡ଼ିଥିଲା ଏଇ ବିଲରେ ଆସିକି, ତାକୁ ବି ଦେଖେଇଥିଲି। ସେ ଏବେ ବାହାରିଲାଣି, 80% ଭଳିଆ ବାହାରିଗଲାଣି, ଆଉ 20% ଭଳିଆ ବାହାରୁଛି। ଆଉ କିନ୍ତୁ ସବୁ ବିଲରେ ଅଲଗା ଧାନ ଗୋଟେ କେଉଁଠୁ ଗୋଟେ ଗୋଟେ ବୁଦା ରହିଯାଇଛି, ସିଏ ପୁରା ଇଏ ହେଇସାରିଲାଣି। ହଁ, ଯାହା ହଉ, ପାଣି ବି ଅଛି ସବୁ କିଆରିରେ। କିଛି ହିରରୁ ଘାସ କଟା ହେଇଯାଇଛି, ଲୋକ କାଟିକି ନେଇଯାଇଛନ୍ତି। ଆଉ କିଛି ହିରରେ ଅଛି, ସେଇଗୁଡ଼ାକ ଟିକେ ଇଏ ହେଉଛି। ଆଉ ଲୋକଙ୍କର ବି ଏଠି ବାହାରିନି, ଆମର ଟିକେ ଆଗିଲା ହେଇଥିଲା ବୋଲି ବାହାରିକୁ ଯାଇଛି। ପାଣି ଅଛି ସବୁ କିଆରିରେ ଫୁଲ ଫୁଲ। ଭଲ ହେଇଛି। ଆଉ ଧାନ ବାହାରୁଛି। ଆଉ ଘାସ ହେଇଛି, ଭୟାନକ ଘାସ ହେଇଛି ସେଇଟା। ପାଣି ଅଛି ସବୁଠି। ଏଇ 3 ଦିନ ତଳେ ବର୍ଷା ହେଇଥିଲା, ଏ ବର୍ଷାରେ ପୁରା ପାଣି ହେଇଯାଇଛି, ଭଲ ଅଛି ପାଣି। ସେ ଯେଉଁ କଳା କଳା ଗୋଟେ ଧାନ ଦେଖିପାରୁଥିବେ, ସେଇଟା ଗୋଟେ ବାସ ଧାନ, ଯେଉଁ ବାସୁମତୀ ଚାଉଳ କୁହନ୍ତି ସେଇଟା। ଏ ବର୍ଷ କାହିଁ ବେଶୀ ଜଣା ପଡ଼ୁନି ହେଲା ଭଳିଆ। ଆର ବର୍ଷ ବହୁତ ହେଇଥିଲା, ଜଣା ପଡ଼ୁନି କାହିଁ। ଯିବା ଟିକେ। ବାସ୍ନା ମାନେ ମସ୍ତ ବାସ୍ନା। ଏ ଦେଖିପାରୁଥିବେ ଟିକେ ଟିକେ ଧାନଟା କଳା ଆଉ ଧଳା ମିଶା ହେଉଛି ଏଟା। ଏ ବର୍ଷ କାହିଁ ଟିକେ ଭଲ ହେଇନି। ଏଇଟା ସବୁ ପୋକ ଖାଇଗଲେଣି। ବାସ ଧାନଟା ନା, ପୋକ ଖାଇଗଲେଣି। ଏ ଧାନ ଏ ବର୍ଷ ହବନି, ଲାଗୁନି ହେଲା ଭଳିଆ। ଏଇଠି 1 ଏକର ବିଲ ଚାଷ ହେଇଛି। ଆଉ ଚାଲ, ଏଥର ବିଲ ତ ଆସିଥିଲି, ଦେଖି ଦୁଖା ଦେଲି, ପାଣି ଫାଣି ହେଇଛି, ଧାନ ବି ବାହାରିଗଲାଣି। ଏଥର ଯିବା। ଆଉ ପାଣି ବି ସବୁ କିଆରରେ ଅଛି, ପୁରା ଫୁଲ୍ ଫୁଲ୍। ଏଥର ଯିବା। ଆଉ ଯିବାର କିଛି ନାହିଁ ଯେ ଗାଡ଼ି ହେଠି ଅଛି। ଏ ବିଲରେ ହିରରେ ପୁରା ମାନେ ବୁଦା ଆଉ ଲାଜକୁଳି ଲଟା କଣ୍ଟା, ଏ ଯିବା ପାଇଁ ଡର ଲାଗୁଛି। ଦେଖିକି ଯେମିତି ଆଇଥିଲେ ସେମିତି ଯିବା। ଆଉ ଏଇଟା ବାହାରିନି, ଟିକେ ପୋକ ଲାଗିଛି। ଏଇଟା ବାହାରୁଛି, ପୋକ ଲାଗିଛି। ଆଉ ପତ୍ର ସଢ଼ା ଲାଗିଛନ୍ତି। ଆଉ ଦେଖିବା, ଚାଲ ଯିବା। ବର୍ତ୍ତମାନ ବିଲ ପାଖରୁ ଆସି ପହଞ୍ଚିଗଲି ରାସ୍ତା ପାଖରେ। ଏଥର ଯିବା। କାଦୁଅ ଗୋଡ଼ ହେଇଯାଇଥିଲା, ଏଠି ଧୋଇ ଧୁଆ ହେଇକି ଆସିଲି। ଯିବା ଏଥର, ଚାଲ। ଯେଉଁ ବିଲ ପୋକ ଲାଗିଥିଲା ଆଉ ସେ ବିଲକୁ ଆସିଥିଲି। ଦେଖନ୍ତୁ କେମିତି ସବୁ ବିଲ ଧାନ ବାହାରିଗଲାଣି ପୁରା ବାହାରିଗଲାଣି। ଏଇ ଦେଖନ୍ତୁ, ହଳଦିଆ ଯେଉଁଠି ପଡ଼ିଛି ସେଇଟା ପୋକ ଲାଗିଥିଲା। ଏଠି ପୁରା ଏଇ ଛେଲାଟା ଏଇ ଯେତିକି ବୋଲି ଧାନ ଦେଖାହେଉଛି ବାହାରିଛି ବୋଲି, ଏ ପୁରା ସିଧା ନେଇକି ସେ ହଳଦିଆ ପାଖରୁ ଏତିକି ବାଟ। ଲୋକଙ୍କର ଏଠି ବାହାରୁଛି, ଆମର ଅଲରେଡ଼ି ବାହାରି ସାରିଲାଣି, ଆଗିଲା ରୁଆ ହେଇଥିଲା। ତ ଏଠି ପାଣି ବି ବହୁତ ସର୍ଟ। ଦେଖନ୍ତୁ, ଖାଲ ବିଲରେ କେତେ ପାଣି, ଆମ ବିଲ ପୁରା ଶୁଖିଲା। ଏଠି ସବୁ ପଇସା ଲୋଭରେ ମାଟି ଉଠେଇକି ସବୁ ରେଲୱେକୁ ଦେଇ ଦେଇଥିଲେ। ତ ଯେଉଁ ପଟରେ ଆମ ବିଲକୁ ପାଣି ଆସିବା କଥା, ତା ଉପର କିଆରି ଆମର ସେ ଲୋକ ମାଟି ଉଠେଇ ଦେଇଥିଲା, ତ ପୁରା ଖାଲ ହେଇଯାଇଛି, ତ ଆମ ବିଲକୁ ପାଣି ଆସିପାରୁନି। ତ ବର୍ଷା ପାଣିରେ ଯାହା ଯେତିକି ହେଉଛି। ଆଉ ଦେଖିପାରୁଥିବେ, ଭଲ ବି ଧାନ ହେଇଛି। ଚାଷ ଟାଇମ୍ରେ ଦେଖିଥିଲେ, ତଳି ପଡ଼ିଲା ଟାଇମ୍ରେ ବି ଦେଖିଥିଲେ, ଆଉ ଯେତେବେଳେ ତଳି ମରା ହେଇକି ଆସିକି ବିଲରେ ରୁଆପୋତା ହେଲା ସେତେବେଳେ ବି ଦେଖିଥିଲେ। ଆଉ ବର୍ତ୍ତମାନ ଧାନ ପୁରା ସୁନେରା ଫସଲ। ଆଉ ଯେତେବେଳେ କଟା ହେବ ସେତେବେଳେ ବି ଦେଖେଇବି, ଆଉ ଯେତେବେଳେ ଅମଳ ବି ହେବ ସେତେବେଳେ ବି ଦେଖେଇବି। ଦେଖନ୍ତୁ, ଏଠି କେତେ ଜୋରରେ ପାଣି ଚାଲୁଛି, କିନ୍ତୁ ଆମ ବିଲରେ ପାଣି ନାହିଁ। ହଉ, ଯାହା ହଉ। ଏଠି ଜଣେ ଭାଇ ଘାସ କାଟୁଛନ୍ତି। ପୋକ ଯୋଉଟା ଲାଗିଥିଲା ସେଇଟା ଟିକେ ଦବିଗଲା। ଯାହା ହଉ, ଧାନ ତ ବାହାରି ଗଲାଣି, ଆଉ ଅଲଗା ଜାଗାରେ ଧାନ ଫୁଲ ବି ଖେଳଉଛି। ଆଉ କ'ଣ ତ ଶୁଣା ହେଉଛି ବାତ୍ୟା ଆସୁଛି ବୋଲି। ବାତ୍ୟାରେ ଲାଗୁଛି ଧାନ ଯଦି ବାଡ଼େଇ ବୁଡ଼ା ଦେଲା, ପାଣିରେ ପଡ଼ିଗଲା, ତାହେଲେ ବେଶୀ କିଛି ନଷ୍ଟ ହେଇଯିବ। ଦେଖାଯାଉ, ବାତ୍ୟା ପରେ ଦେଖେଇବା କ'ଣ ହେଉଛି ଆପଣମାନଙ୍କୁ।